ସରକାର ସ୍ଲୋଗାନ ସମସ୍ତଙ୍କ ମୁଣ୍ଡ ଉପରେ ଛାତ, ସମସ୍ତଙ୍କ ପେଟକୁ ଭାତ ଦିଆଯିବ, ଗଗନ ପବନ ମୁଖରିତ ହେଉଛି। ସରକାର ବିକାଶର ଡିଣ୍ଡିମ ପିଟିଥିବା ବେଳେ ସାଧାରଣ ମଣିଷଟିଏ ଏଠି ଶୋଷିତ ହୁଏ, ନିର୍ଯାତିତ ହୁଏ। ହା ଅନ୍ନ ହା ଅନ୍ନ ହୋଇ ଭୋକରେ ରହିଯାଏ। ପେଟକୁ ମୁଠାଏ ଭାତ, ମୁଣ୍ଡ ଉପରେ ଖଣ୍ଡେ ଛାତ ପାଇପାରେ ନାହିଁ। ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଥାଏ। ଏହା ତ ହେଉଛି ବିକାଶର ନଗ୍ନ ନମୁନା। ଏହିପରି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଅଞ୍ଜିରା ପଞ୍ଚାୟତର ଗମହରିଆ ଗାଁରେ। ଏହି ଗାଁରେ 70ରୁ 80 ଆଦିବାସୀ ସମ୍ପ୍ରଦାୟ ପୁରୁଷାନୁକ୍ରମେ ରହିଆସୁଛନ୍ତି। ଏମାନେ ପାଇନାହାନ୍ତି ବଞ୍ଚିବାର ମୌଳିକ ସୁବିଧା କି ସୁଯୋଗ। ନା ଏମାନଙ୍କ ନିକଟରେ ଅଛି ଜମିର ପଟ୍ଟା, ନା ଅଛି କିଛି ପ୍ରମାଣପତ୍ର। ଭାରତର ନାଗରିକ ଭାବେ ପରିଚୟ ପାଇପାରିନାହାନ୍ତି। ଏମାନଙ୍କ ନିକଟରେ ନାହିଁ ଆଧାର କାର୍ଡ, ଭୋଟ ପରିଚୟ ପତ୍ର। ଜମି ପଟ୍ଟା ନଥିବା କାରଣରୁ ଭୋଟ ପରିଚୟ ପତ୍ର, ଆଧାର କାର୍ଡ କରିପାରିନାହାନ୍ତି। ବଞ୍ଚିତ ହୋଇଛନ୍ତି ଭତ୍ତା ଓ ଆବାସ ଯୋଜନାରୁ। କୌଣସି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କର ପିଲାମାନେ ପାଠପଢ଼ାରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ସରକାରଙ୍କ ନିକଟରେ ଗୁହାରି କରି ଆସୁଥିଲେ ବି ଜିଲ୍ଲା ଓ ତହସିଲ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଏହି ଆଦିବାସୀମାନେ ନିଜ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଏ ହେଉଛି ସରକାରଙ୍କର ଆଦିବାସୀଙ୍କୁ ଜମି ପଟ୍ଟା ଯୋଗାଣ ଯୋଜନାର ନଗ୍ନ ନମୁନା। ସରକାର ତୁରନ୍ତ ଏମାନଙ୍କୁ ଜମି ପଟ୍ଟା ନ ଯୋଗାଇ ଦେଲେ ଏମାନେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯାଜପୁର ଜିଲ୍ଲାପାଳ ଓ ଧର୍ମଶାଳା ତହସିଲଦାର କି ପଦକ୍ଷେପ ନେଉଛନ୍ତି। ଧର୍ମଶାଳାରୁ ରବୀନ୍ଦ୍ର କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମା?
ସାରିପତ ପୂର୍ତ୍ତି।
ଚାରିପତ ପୂର୍ତ୍ତି। ଆଚ୍ଛା, ତମ ସ୍ୱାମୀ ନା?
ଲକ୍ଷ୍ମୀଧର।
ଲକ୍ଷ୍ମୀଧର ପୂର୍ତ୍ତି। ଏ ଘର ତମର? ଆଚ୍ଛା, ତମେ ଏଠି କେତେ ବର୍ଷ ହେଲା ରହିଲଣି?
80 ବର୍ଷ।
80 ବର୍ଷ ପାଖାପାଖି। ଆଚ୍ଛା, ଯୋଉ ତମେ ସବୁ ଚଳୁଛ କେମିତି?
ଚଳିବୁ କେମିତି, ସେମିତି ମୂଲ୍ୟ ମଜୁରୀ କରିକି।
ଦିନ ମଜୁରିଆ ହିସାବରେ କାମ କରିକିରି ଚଳିଛ ଏଠି। ତମେ ଆଉ କ'ଣ ସମସ୍ୟା? ତମେ ପାଣି ଫାଣି କୋଉଠୁ ଆଣୁଛ?
ପାଣି ଆମେ ଝରଣାରୁ ଆଣୁ।
ଝରଣାରୁ। ଝରଣା ପାଣି ପିଉଛନ୍ତି। ଝରଣା ଶୁଖିଗଲେ?
ଶୁଖିଗଲେ ଆଉ ସେମିତି କୁଆଡ଼େ ପାଣି ଥିବ ସିଆଡ଼େ ଯାଇକି ଆଣୁଛୁ ଆଉ।
ଓହୋ, ତମେ ଯୋଉଠି ପାଣି ଥିବ ସେଠୁ ଯାଇକି ଦୁରିଆ ଆଣିକିରି ଆସୁଛ ଆଉ।
ଦୂରରୁ।
ଆଚ୍ଛା, ତମ ଗାଁ ନାଁ କ'ଣ? ଗମାରିଆ। ଆଚ୍ଛା, ତାପରେ ଏଠି କେତେ କେତେ ବର୍ଷ ହେଲା ରହିଲଣି?
ଏଇଠୁ ତ ଜନ୍ମରୁ ଏଇଠୁ ଅଛୁ ଆଉ ବାହାଘର ଏଇଠି, ଜନ୍ମ ଏଇଠି।
80 ବର୍ଷ?
ହଁ। ହଁ।
ଆଚ୍ଛା, 80 ବର୍ଷ ହେଲା ଏଠି ରହିଲଣି। ତମକୁ କାଗଜପତ୍ର ଜାଗା ବାଡ଼ିର କିଛି ସରକାରଙ୍କ ତରଫରୁ ମିଳିଛି କି?
ନା।
ସରକାର କିଏ RI କିମ୍ବା ତହସିଲଦାର କିମ୍ବା ଇଏ ଏଠିକି ଆସିଛନ୍ତି ବୁଲିବାକୁ?
ନାଇଁ, ମୁଁ ତ ଦେଖିନି ଆଉ।
ଆଚ୍ଛା, ଜିଲ୍ଲାପାଳଙ୍କୁ କିଛି ଜଣେଇଥିଲେ କି?
ଦେଖିଥିଲି ସିନା ଜଣେଇବୁ।
ଆଚ୍ଛା, ପିଲାମାନେ ପାଠ ସାଠ ପଢୁଛନ୍ତି?
ପଢୁଛନ୍ତି ଯେ, କିନ୍ତୁ କାଗଜପତ୍ର ନଥିବାରୁ ହଉନାହିଁ ଆଉ।
କାଗଜପତ୍ର ନଥିବାରୁ ତମାନେ ପିଲାମାନେ ଆଗକୁ ପାଠ ପଢି ପାରୁନାହାନ୍ତି, ସରକାରୀ ସାହାଯ୍ୟରୁ ବଞ୍ଚିତ ହେଉଛନ୍ତି।
ହଁ।
ଆଚ୍ଛା, ହଉ, ରହିଛ ଏ ଘର ବାଡ଼ି ପଟା ଫଟା କିଛି କାଗଜପତ୍ର କିଛି ତମକୁ ନାହିଁ? ଦୀର୍ଘ କେତେ ବର୍ଷ ହେଲା ରହିଲଣି? 80 ବର୍ଷ ହେଲା ରହିଲଣି, କୌଣସି କାଗଜପତ୍ର ତମର ନାହିଁ। ସ୍ଥାନୀୟ ତହସିଲଦାର ଏଥିପାଇଁ ତାମାନେ କୌଣସି ଇଏ କରିନାହାନ୍ତି କି RI ବାବୁ କିଛି ଏଠିକି ଆସିକି କିଛି ତମର ଇଏ କରିନାହାନ୍ତି?
କିଛି କରୁନାହାନ୍ତି।
ଆଚ୍ଛା, କଲେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିଥିଲ?
ଜିଲ୍ଲାପାଳଙ୍କୁ ତ ଆମେ ଦେଖିନୁ ଆଜି ଯାକେ କିଏ ଜିଲ୍ଲାପାଳ ବୋଲି।
ଆସ ଇଆଡ଼େ।
ଆଉ ଜିଲ୍ଲାପାଳ ଏଇ ଗାଁକୁ ବି ଆସିନାହାନ୍ତି।
ତମର ପରିବାର କେତେ ଜଣ?
9 ଜଣ।
9 ଜଣ। ତମେ ଏଣ୍ଟାରେ ଏଇ ଯୋଉ ତମର ଯେତେ ରହିଛି ଏ ସାହିର ଲୋକ ସଂଖ୍ୟା କେତେ ଖଣ୍ଡେ ହେବେ?
ଲୋକ ସଂଖ୍ୟା ତ 200 ଉପରେ ଅଛନ୍ତି।
200 ଉପରେ।